ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ୍। ଯେଉଁ ପିଲାମାନେ ବି ଏବେ ଡିପ୍ଲୋମାର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେଇ ପିଲାମାନଙ୍କ ପାଇଁ ଭିଡ଼ିଓଟି ଆଜି ବହୁତ ହି ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି, କାହିଁକିନା ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ସବୁ ଆସିଯାଇଛି। କେଉଁ କେଉଁ ସବଜେକ୍ଟର ଆପଣମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପାଇବେ, ସେ ବିଷୟରେ ଆମେ ଡିସ୍କସନ୍ କରିସାରିଥିଲେ। ସବୁ ସବଜେକ୍ଟର ଆପଣମାନେ ବିଗତ ବର୍ଷର ଯେଉଁ କ୍ୱେଶ୍ଚେନ୍ ପଡ଼ିଥିଲା, ସେଇଟା ଆମେ ଡିସ୍କସନ୍ କରିବା ଏବଂ ଏଇ ବର୍ଷ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ହେଇପାରିବ, ସେ ବିଷୟରେ ମଧ୍ୟ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା ପାଇଁ ଯାଉଛେ। ଗତ ଭିଡ଼ିଓ ମାନଙ୍କରେ ମୁଁ କେମିଷ୍ଟ୍ରି ଏବଂ ଫିଜିକ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ସବୁ ଡିସ୍କସନ୍ କରିସାରିଛି। ଆଜି ଆମେ କମ୍ପ୍ୟୁଟର ଆପ୍ଲିକେସନର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଗୁଡ଼ିକ ଡିସ୍କସନ୍ କରିବା ପାଇଁ ଯାଉଛେ ଏବଂ ୟାର ଇମ୍ପୋର୍ଟାଣ୍ଟ ଆନ୍ସର ସବୁ କେଉଁଠୁ ପାଇପାରିବେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଅବଗତ କରାଇଦେବି। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଆଗରେ ଯାଇ ପହଞ୍ଚି ପାରିବ। ତ ପିଲାମାନେ, ଦେଖିପାରୁଥିବେ ଆପଣମାନଙ୍କ ଆଗରେ ଏଇଟା ରହିଛି ବିଗତ ବର୍ଷର କ୍ୱେଶ୍ଚେନ୍, ଯେଉଁଟାକି କମ୍ପ୍ୟୁଟର ଆପ୍ଲିକେସନର ଗତ ବର୍ଷର କ୍ୱେଶ୍ଚେନ୍ ଥିଲା। 2 ମାର୍କିଆ ପ୍ରଥମେ 10ଟି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ପୁରା 3 ଘଣ୍ଟାର ସମୟ, 80 ମାର୍କର କ୍ୱେଶ୍ଚେନ୍। 2 ମାର୍କିଆ 10ଟା ଯେଉଁ ଥିଲା, ଗତ ବର୍ଷ ପଡ଼ିଥିଲା, ସେଇଟା ଦେଖିନେବା। 2 ମାର୍କର ସେମିତି ଆପଣମାନଙ୍କୁ କହିହେବନି ଯେ ଏଇ କ୍ୱେଶ୍ଚେନ୍ଟା ହିଁ ସିଲେକ୍ଟେଡ୍, ଏଇ 2 ମାର୍କଟା ପଡ଼ିବ, ସେମିତି କହିହେବନି ପିଲାମାନେ, କାହିଁକି ନା କମ୍ପ୍ୟୁଟର ଆପ୍ଲିକେସନ୍ ଗୋଟେ ବହୁତ ବଡ଼ ଟପିକ୍। ୟା ଭିତରୁ ଯେକୌଣସି ଜାଗାରୁ ସେମାନେ ଚାହିଁଲେ 2 ମାର୍କିଆ ଗୋଟେ ବନେଇ ପାରିବେ। ତ ମୁଁ କହିପାରିବି ଯେ କେଉଁ 5 ମାର୍କିଆଟା ଇମ୍ପୋର୍ଟାଣ୍ଟ ଆଉ କେଉଁ 10 ମାର୍କିଆଟା ଇମ୍ପୋର୍ଟାଣ୍ଟ, ଏଇଗୁଡ଼ା କେ ବର୍ଷ ପଡ଼ିଥିଲା, କେମିତି କ'ଣ ରହିଛି। 2 ମାର୍କିଆ ଆପଣମାନେ ସବୁ ଦେଖିକି ଯିବେ, ଯେଉଁଟା ଆସିବ ସେଇଟା ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଗତ ବର୍ଷ କ'ଣ ପଡ଼ିଥିଲା ପିଲାମାନେ। 1 number A, what is variable and constant in C programming language? Variable ଆଉ କନଷ୍ଟାଣ୍ଟ ସି ପ୍ରୋଗ୍ରାମିଂ ଲାଙ୍ଗୁଏଜର କାହାକୁ କୁହାଯାଏ, ତା ବିଷୟରେ ଲେଖିବା ପାଇଁ କହିଛି। What do you understand by algorithm and flow chart? Algorithm ଆଉ ଫ୍ଲୋ ଚାର୍ଟ ଭିତରୁ ଆପଣମାନେ କ'ଣ ଅଣ୍ଡରଷ୍ଟାଣ୍ଡ କରୁଛନ୍ତି, ତା ବିଷୟରେ ଲେଖନ୍ତୁ। ଡିଫରେନ୍ସ ବିଟୱିନ୍ ଲାନ୍ ଆଉ ୱାନ୍, ଯେଉଁଟାକି ଲୋକାଲ ଏରିଆ ନେଟୱାର୍କ ଆଣ୍ଡ ମାନେ କ'ଣ ୱାଇଡ୍ ଏରିଆ ନେଟୱାର୍କ, ସେ ଭିତରେ ଆପଣମାନଙ୍କୁ ଡିଫରେନ୍ସ ଦେଖିବା ପାଇଁ କହିଛି। ସେଇଭଳିଆ name any two network protocol, okay. ଦୁଇଟା ପ୍ରୋଟୋକଲ୍ ଆପଣମାନଙ୍କୁ ଲେଖିବା ପାଇଁ, ବହୁତ ସାରା ପ୍ରୋଟୋକଲ୍ ଥିବ, ତା ଭିତରୁ ଦୁଇଟା ପ୍ରୋଟୋକଲ୍ ଲେଖିବା ପାଇଁ ଏଠି କହିଛି। ସେଇଭଳିଆ ଦେଖନ୍ତୁ, ତାପରେ ଆସିଲା E, give example of any four option input device. Input ଡିଭାଇସ୍ର ଚାରିଟା ଅପସନ୍, ଯେମିତି ଆପଣମାନେ ଇନପୁଟ୍ ଡିଭାଇସ୍ କ'ଣ, କିବୋର୍ଡ଼ଟା ଗୋଟେ ଇନପୁଟ୍ ଡିଭାଇସ୍, ପ୍ରିଣ୍ଟରଟା ଗୋଟେ ଆଉଟପୁଟ୍ ଡିଭାଇସ୍, ଓକେ। ତ ଇନପୁଟ୍ ଡିଭାଇସ୍ ଆଉ ଆଉଟପୁଟ୍ ଡିଭାଇସ୍ ଆପଣମାନେ ଦୁଇଟା ଯାକ ଦେଖିକି ଯାଇଥିବେ, କେଥର ଇନପୁଟ୍ ପକାଏ, କେଥର ଆଉଟପୁଟ୍ ଡିଭାଇସ୍ ପକାଇ ଦିଏ, ଓକେ। ଦେଖିକି ଭଲ ଭାବରେ ଯିବେ। ତାପରେ ଆସିଲା write down difference between file and folder. File କାହାକୁ କୁହାଯାଏ, ଫୋଲ୍ଡର କାହାକୁ କୁହାଯାଏ, ୟାର ଡିଫରେନ୍ସ ଆପଣମାନଙ୍କୁ କ'ଣ ନା ଦେଖିକି ଯିବା ପାଇଁ ପଡ଼ିବ। What do you mean by array? Array କାହାକୁ କୁହାଯାଏ, ସେଇଭଳିଆ ଜି ଫ୍ଲପ୍ସ କାହାକୁ କୁହାଯାଏ, ସେ ବିଷୟରେ ଦେଖିବେ। What do you mean by GUI କାହାକୁ କୁହାଯାଏ, ୟାର ଫୁଲ୍ ଫର୍ମ କ'ଣ, ସବୁକିଛି ଦେଖିକି ଯିବେ। ଏଇଟା ଗତ ବର୍ଷ ପଡ଼ିଥିଲା ଏଇଭଳିଆ question. What do you mean by impact printer and give example, okay. Impact printer କାହାକୁ କୁହାଯାଏ ଏବଂ ୟାର ଏକ୍ଜାମ୍ପଲ୍। ତ ଏଇଭଳି ଆପଣମାନଙ୍କୁ ସର୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ପ୍ରଥମେ 10ଟି 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ଏବେ ଯିବା ଆମେ ଇମ୍ପୋର୍ଟାଣ୍ଟ 5 ମାର୍କିଆ କ୍ୱେଶ୍ଚନ୍, 30 ମାର୍କ ପଡ଼ୁଛି ଏବଂ 30 ମାର୍କର ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚନ୍ ପଡ଼ୁଛି, 60 ମାର୍କର ଲଙ୍ଗ କ୍ୱେଶ୍ଚନ୍ ଆସୁଛି। ଏଇଟାକୁ ନିହାତି ଆପଣମାନଙ୍କୁ କଭର କରିବା ପାଇଁ ପଡ଼ିବ। ସର୍ଟ କ୍ୱେଶ୍ଚନ୍ ବି ଆପଣମାନେ ଦେଖିକି ଯିବେ। 60 ମାର୍କରୁ ଯଦି ଆପଣମାନେ 40-50 ମାର୍କ ରଖିଲେ, ତାହେଲେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ହେଇପାରିବ। ତ କେମିତି କ'ଣ କ'ଣ ଆସୁଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ମୁଁ କ'ଣ କ'ଣ କହୁଛି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭଲ ଭାବରେ ଧ୍ୟାନ ଦେଇକି ଶୁଣୁଥିବେ। ଗତ ବର୍ଷ କ'ଣ ପଡ଼ିଥିଲା? 2 ନମ୍ବର ଏ ଦେଖନ୍ତୁ, explain about different type of mode of data transmission mode. ଏଇଟା ବହୁତ ଥର ପଡ଼ିଛି ପିଲାମାନେ। ଡାଟା ଟ୍ରାନ୍ସମିଶନର ଡିଫରେଣ୍ଟ ମୋଡ୍ ଗୁଡ଼ିକ ଡିସ୍କସନ୍ କରିବା ପାଇଁ ପଡ଼େ। ଏଇଟା ଆପଣମାନେ ଆଉ ଥରେ ଏ ବର୍ଷ ମଧ୍ୟ ଦେଖିକି ଯାଇଥିବେ। ସେଇଭଳିଆ give comparison between first and second generation of computer. ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସେ ପିଲାମାନେ। ଜେନେରେସନ୍ ଅଫ୍ କମ୍ପ୍ୟୁଟର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସେ, ଯେଉଁଟାକି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ମାଗିଥିବ, ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ପଡ଼ିଥିବ, ଥାର୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ଏଇଭଳିଆ ଆପଣମାନଙ୍କୁ କମ୍ପ୍ୟୁଟରର ଜେନେରେସନ୍ ଗୁଡ଼ିକୁ ଦେଖିବା ପାଇଁ ପଡ଼ିବ। Fourth generation, fifth generation of computer, ଏଇଭଳିଆ ଆପଣମାନଙ୍କୁ ଟୋଟାଲ୍ ପାଞ୍ଚଟା ଯାକ ଜେନେରେସନ୍ ଦେଖିକି ଯିବା ପାଇଁ ପଡ଼ିବ। ଗତ ଥର ଏଇଟା 5 ମାର୍କିଆ କରିଦେଇଥିଲା, ଫାର୍ଷ୍ଟ ଆଉ ସେକେଣ୍ଡ ମାଗିଥିଲା, କିନ୍ତୁ ବହୁତ ଥର 10 ମାର୍କିଆ ପଡ଼ିଛି। ଜେନେରେସନ୍ ଅଫ୍ କମ୍ପ୍ୟୁଟର ବିଷୟରେ ଲେଖିବା ପାଇଁ କହିଥିବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫିଫ୍ଥ, ଏଇଭଳିଆ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଓକେ।
ତ ଆପଣମାନେ ଏଇଗୁଡ଼ା ନିହାତି ଦେଖିକି ଯାଇଥିବେ। ତାପରେ ଆସିଲା ପଏଣ୍ଟ ନମ୍ବର ସି, କ'ଣ ଦେଇଛି ନା difference between primary memory and secondary memory। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ପ୍ରାଇମେରୀ ମେମୋରି, ସେକେଣ୍ଡାରୀ ମେମୋରି କାହାକୁ କୁହାଯାଏ, ୟା ଉପରେ ଆପଣମାନେ ସର୍ଟ ନୋଟ୍ ବି ଆସିପାରେ, ଏଇଭଳିଆ ଡିଫରେନ୍ସ ବି ଆସିପାରେ। ତ ତାକୁ ନିହାତି ଦେଖିକି ଯାଇଥିବେ। Write down various data processing method। Data ପ୍ରୋସେସିଂର various method ଗୁଡ଼ିକୁ କୁହନ୍ତୁ। ତାପରେ write a program in C to find factorial of a given number। ଏଇ ପ୍ରୋଗ୍ରାମ ସି ପ୍ରୋଗ୍ରାମିଂ ଗୋଟେ ପଡ଼େ, ଏଇଠି ଦେଇଦେଇଛି factorial of given number, okay। କିନ୍ତୁ ଆଉ କେଉଁଠି ଆଉ କିଛି ଚେଞ୍ଜେସ୍ କରିକି ଦେଇଥିବ, କିନ୍ତୁ ସି ପ୍ରୋଗ୍ରାମିଂ ଉପରେ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ ଦେଖିବା ପାଇଁ ନିହାତି ମିଳିଯିବ। ତାପରେ ଆସିଲା F, comparison between time sharing and multi programming operation system। ଏଇଟା ଗତ ଥର ନୂଆ କରିକିନା ପଡ଼ିଥିଲା, ଏଇଟା ବହୁତ ଥର ପଡ଼ିନାହିଁ। ଏଇଟା ମଧ୍ୟ ଦେଖିଦେଇଥିବେ, ହୁଏତ ଏ ବର୍ଷ ରିପିଟ୍ ହେଇପାରେ। ତାପରେ ଏବେ ଯିବା ପିଲାମାନେ ଆମେ 10 ମାର୍କିଆ କ୍ୱେଶ୍ଚନ୍ ବା ଲଙ୍ଗ କ୍ୱେଶ୍ଚନ୍ ଆଡ଼କୁ। କ'ଣ ଦେଇଛି ଦେଖନ୍ତୁ। Define file access method and explain about various type of file access method, okay। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଉପରେ ଦେଖିଥିବେ ଗୋଟେ 5 ମାର୍କିଆ ଆସିଥିଲା ଏଇ ଉପରୁ, ଏଇଠି ପୁଣି ଗୋଟେ 10 ମାର୍କିଆ ଏହାରି ଉପରୁ ଦେଖିବା ପାଇଁ ମିଳୁଛି। ତାପରେ ଦେଖନ୍ତୁ ପିଲାମାନେ, 4 ନମ୍ବର କ'ଣ ନା briefly explain memory hierarchy system। ଏଇଟା ବହୁତ ଥର ପଡ଼େ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ମନେ ରଖିଥିବେ। ଏଇଟା 5 ମାର୍କିଆ ହୁଏ କିମ୍ବା 10 ମାର୍କିଆ ହୁଏ, ନିହାତି ଆପଣମାନଙ୍କୁ ଏଇ କ୍ୱେଶ୍ଚନଟା ଦେଖିବା ପାଇଁ ମିଳେ। ବହୁତ ବର୍ଷ ଏଇ କ୍ୱେଶ୍ଚନଟା ପଡ଼ିଛି। ମେମୋରି ହାରାର୍ଚି ସିଷ୍ଟମ୍ ଆପଣମାନଙ୍କର ବହୁତ ଥର ପଡ଼ିଛି। ଏଇଟା ନିହାତି ଆପଣମାନେ ଦେଖିକି ଯାଇଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିଲେ ମଧ୍ୟ ଚଳିବ। ତାପରେ ଆସିଲା 5 ନମ୍ବର ପଏଣ୍ଟ। ଏଇଟା ମଧ୍ୟ ବହୁତ ଥର ପଡ଼ିଛି ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ମଧ୍ୟ। What do you mean by topology? Okay, explain various types of topology, okay। Topology କାହାକୁ କୁହାଯାଏ, ୟାର ଭେରିୟସ୍ ଟାଇପ୍ସ ଗୁଡ଼ିକ ଲେଖିବା ପାଇଁ ପଡ଼ିବ। ତ ୟା ଉପରେ ଆମେ ଆଗକୁ ଡିସ୍କସନ୍ କରିବା, ଏଇ କ୍ୱେଶ୍ଚନଟା କେମିତି କ'ଣ ଲେଖାଯିବ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। Then what is virus? Explain different type of virus. Write down କ'ଣ detection and protection of virus, okay। Virus କାହାକୁ କୁହାଯାଏ, ଏକ୍ସପ୍ଲେନ୍ କରିବେ ଭାଇରସ୍ ଉପରେ ଏବଂ କେମିତି ୟାକୁ ଡିଟେକ୍ଟ କରାଯିବ ଏବଂ କେମିତି ୟା ଦେହରୁ ପ୍ରୋଟେକ୍ଟ ପାଇପାରିବ ସେ ବିଷୟରେ ଲେଖିବେ। ଏଇଟା ମଧ୍ୟ ବହୁତ ଥର ପଡ଼ିଛି। ସି ପ୍ରୋଗ୍ରାମିଂ ଗୋଟେ ଲେଖିବା ପାଇଁ ପଡ଼ିଥାଏ। Define cell by the value and cell by reference with C programming। ତ ସି ପ୍ରୋଗ୍ରାମିଂ ଉପରେ ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଏଇଟା ତ ବିଗତ ବର୍ଷର କ୍ୱେଶ୍ଚନ୍ ଗଲା। ଏଥର ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଚାଲନ୍ତୁ ପିଲାମାନେ, ଡେରି ନକରି ଦେଖିବା କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ମୁଁ ଆପଣମାନଙ୍କୁ ୱାନ୍ ବାଇ ୱାନ୍ କହିବି ଏବଂ ଆପଣମାନେ ତାକୁ ଖାତା ପେନ୍ରେ ଲେଖିକି ରଖିନିଅନ୍ତୁ, ଆଗକୁ ଆପଣମାନଙ୍କୁ ବହୁତ ସାରା ଦରକାର ହେଇପାରେ। ତ ପ୍ରଥମ କ୍ୱେଶ୍ଚନ୍ ଆଡ଼କୁ ଯିବା। 1 ନମ୍ବର କ୍ୱେଶ୍ଚନ୍ ହେଉଛି important question, discuss about different network topology, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଥିଲି ଆଉ ଟିକେ ଆଗରୁ। ଡିଫରେଣ୍ଟ ଟାଇପ୍ର ଟପୋଲୋଜି ଉପରେ ପଡ଼ିବ, ଯେମିତିକି mesh topology, star topology, okay, ତାପରେ ଟ୍ରି ଟପୋଲୋଜି। ପାଞ୍ଚ ପ୍ରକାର ଟପୋଲୋଜି ଆପଣମାନଙ୍କୁ ଦେଖିବା ପାଇଁ ମିଳେ। ସେଇ ଟପୋଲୋଜିଟା ଆପଣମାନେ ନିହାତି ଦେଖିକି ଯାଇଥିବେ, ଓକେ। ହୁଏତ ଏଇଟା 5 ମାର୍କିଆ ପଡ଼ିପାରେ କିମ୍ବା 10 ମାର୍କିଆ ପଡ଼ିପାରେ। ଏଇଟା ବହୁତ ଥର ପଡ଼ିଛି ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିଲେ ଚଳିବ। ଟପୋଲୋଜିଟା ନିହାତି ଦେଖିକି ଯାଇଥିବେ। ତାପରେ ଆସିଲେ 2 ନମ୍ବର କ୍ୱେଶ୍ଚନ୍ ଆଡ଼କୁ। 2 ନମ୍ବର କ୍ୱେଶ୍ଚନ୍ କ'ଣ ନା describe the different types of memory used in a computer, okay। ଗୋଟେ କମ୍ପ୍ୟୁଟରରେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମେମୋରି ୟୁଜ୍ ହେଉଛି, ତାକୁ ଆପଣମାନଙ୍କୁ ଡେସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଯେମିତିକି ମନେ ରଖିଥିବେ ପିଲାମାନେ, register memory, cache memory, main memory, auxiliary memory, ଏଇସବୁ ମେମୋରି ଗୁଡ଼ିକୁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଡିସ୍କସ୍ କରିବା ପାଇଁ ପଡ଼ିବ, ଡେସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ମେମୋରି ସିଷ୍ଟମକୁ ଆପଣମାନଙ୍କୁ ପୁରା ଡେସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଏଇଟା ହେଲା 2 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ 3 ନମ୍ବର ଆଡ଼କୁ ଯିବା ପିଲାମାନେ। ଗତ ବର୍ଷ ଫ୍ଲୋ ଚାର୍ଟ ଉପରେ ଏତେ କ୍ୱେଶ୍ଚନ୍ ଆସିନଥିଲା, କିନ୍ତୁ ଫ୍ଲୋ ଚାର୍ଟଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିହାତି ଦେଖି ଯାଇଥିବେ flow chart, okay। Flow chart ଉପରୁ ଗୋଟେ କ୍ୱେଶ୍ଚନ୍ ଆସେ, ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ୍ ଆସିପାରିବ ଫ୍ଲୋ ଚାର୍ଟ ଉପରୁ। ଆପଣମାନେ ଫ୍ଲୋ ଚାର୍ଟ ନିହାତି ଦେଖିକି ଯାଇଥିବେ, ଯେଉଁଟାକି ଆପଣମାନଙ୍କୁ ସାମ୍ପଲ୍ ପେପରରୁ ବହୁତ ସାରା ଡେମୋ ମିଳିଯାଇପାରିବ, କିମ୍ବା ମୁଁ ଯେଉଁଠି ଆପଣମାନଙ୍କୁ କହିବି, ଯେଉଁ ଜାଗାରେ ନୋଟ୍ସ ଆପଣମାନଙ୍କର ଅଛି, ସେଇ ଜାଗାରେ ଯାଇକି ଚେକ୍ କରିପାରିବେ ଫ୍ଲୋ ଚାର୍ଟ କେମିତି ପଡ଼େ, ଓକେ। ଫ୍ଲୋ ଚାର୍ଟ ହେଲା 3 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଆସିଲା 4 ନମ୍ବର କ୍ୱେଶ୍ଚନ୍ ପିଲାମାନେ। 4 ନମ୍ବର କ୍ୱେଶ୍ଚନ୍ କ'ଣ ନା ଡିଫାଇନ୍ ମେମୋରି ହାରାର୍ଚି, ଯେଉଁଟା ମୁଁ ଆପଣମାନଙ୍କୁ କହୁଥିଲି। ମେମୋରି ହାରାର୍ଚି ଉପରେ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ ଦେଖିବା ପାଇଁ ବହୁତ ଥର ମିଳିଛି ପିଲାମାନେ। ଆପଣମାନଙ୍କୁ ଏଇଭଳିଆ ତ୍ରିଭୁଜ ଗୋଟେ କାଟିବା ପାଇଁ ପଡ଼ିବ ଏବଂ ୟାକୁ ଏକ ଡିଭାଇଡ୍ କରାହେଇଥିବ, ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ଗୋଟେ ହେଲା ରେଜିଷ୍ଟର, ତାପରେ ଆସିଲା କେଚେ, ତାପରେ ମେନ୍, ତାପରେ ଅକ୍ଜୁଲାରୀ। ଏଇଭଳିଆ ମେମୋରି ସିଷ୍ଟମକୁ ଆପଣମାନଙ୍କୁ ଡିଭାଇଡ୍ କରିକି ମେମୋରି ହାରାର୍ଚି ଉପରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ତ ଏଇଟା ଆପଣମାନଙ୍କୁ ନିହାତି ଦେଖିବା ପାଇଁ ପଡ଼ିବ, ଓକେ। ଏଇଟା ହେଲା ମେମୋରି ହାରାର୍ଚି। ତାପରେ ଆସିଲା 5 ନମ୍ବରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ନା 5 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା C programming. Okay, C programming ଉପରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଡ଼େ। Find out sum of all prime number, ଏଇଭଳିଆ ଆପଣମାନଙ୍କର ପକାଇ ଦେଇଥିବ, ବା ଫାଇଣ୍ଡ ଆଉଟ୍ ଅଲ୍ this କ'ଣ ନା ଅଡ୍ ନମ୍ବର ଉପରେ ଆପଣମାନଙ୍କର ପକାଇଦେବ। ତ ସି ପ୍ରୋଗ୍ରାମିଂ ଉପରେ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଯିବ। 5 ନମ୍ବର କ୍ୱେଶ୍ଚନ୍ ଗଲା ପିଲାମାନେ। ଏବେ ଯିବା 6 ନମ୍ବର କ୍ୱେଶ୍ଚନ୍ ଆଡ଼କୁ। 6 ନମ୍ବର କ'ଣ ନା block diagram of computer and architecture of computer. Okay, block diagram ଆପଣମାନେ କାଟିବେ, କମ୍ପ୍ୟୁଟର ବ୍ଲକ୍ ଡାଇଗ୍ରାମ କଟା ହେବ ଏବଂ ତାର ଆର୍କିଟେକ୍ଚର କ'ଣ କେମିତି ରହିଛି କମ୍ପ୍ୟୁଟର, ସେଇଟା ଲେଖିବା ପାଇଁ ପଡ଼ିବ। ଯେମିତିକି input device, output device, control device, ALU, CPU, ଏଗୁଡ଼ା ସବୁ ଆପଣମାନଙ୍କୁ ଦେଖିକି ଯିବା ପାଇଁ ପଡ଼ିବ। ତ 6 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ସହିତ ସେୟାର କଲି। ଏବେ ଯିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 7 ନମ୍ବର କ୍ୱେଶ୍ଚନ୍ ଆଡ଼କୁ। 7 ନମ୍ବର କ୍ୱେଶ୍ଚନ୍ କ'ଣ ନା ପ୍ରିଣ୍ଟର ଉପରୁ ଆପଣମାନଙ୍କୁ ଡିସ୍କସନ୍ ପଡ଼ିବ, ବା ପ୍ରିଣ୍ଟର ଉପରେ ଆପଣମାନଙ୍କର ଡିଫରେଣ୍ଟ ଟାଇପ୍ର ପ୍ରିଣ୍ଟର ଯେଉଁ ରହିଛି, ସେଇଗୁଡ଼ିକ ଉପରେ ଆପଣମାନଙ୍କୁ ଡିସ୍କସ୍ କରିବା ପାଇଁ ପଡ଼ିବ। ଯେମିତିକି printer character, dot matrix printer, daisy wheel printer, ତାର internal printer, inkjet printer, laser printer, ଏଇଗୁଡ଼ିକ ଉପରେ ଆପଣମାନଙ୍କୁ ବହୁତ ଥର କ୍ୱେଶ୍ଚନ୍ ଆସିଛି। 5 ମାର୍କିଆ ହଉ କିମ୍ବା 10 ମାର୍କିଆ କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତାପରେ ଆସିଲା 8 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ପିଲାମାନେ ନା କମ୍ପ୍ୟୁଟର ଭାଇରସ୍, ଯେଉଁଟାକି ଆରଥର ପଡ଼ିଥିଲା, ଏଥର ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। କମ୍ପ୍ୟୁଟର ଭାଇରସ୍ ଉପରେ ଆପଣମାନେ ନିହାତି ଦେଖିକି ଯାଇଥିବେ ଏବଂ ଏଇ ଯେଉଁ ଡାଟା ସେଣ୍ଡିଂ, ରିସିଭିଂ, ସେଇଟା ମଧ୍ୟ ଦେଖିକି ଯାଇଥିବେ। କେମିତି ନା 9 ନମ୍ବର କ୍ୱେଶ୍ଚନ୍ ଯେଉଁଟା ମୁଁ ଆପଣମାନଙ୍କୁ କହୁଛି କ'ଣ ନା what is operating system and what are the objective of OS? Okay, operating system କାହାକୁ କୁହାଯାଏ ଏବଂ ଅବଜେକ୍ଟିଭ ତାର କ'ଣ କ'ଣ ସବୁ ରହିଛି, ସେଇଟା ଆପଣ ଗୋଟେ ଦେଖିକି ଯିବେ। ଏବଂ ଡାଟା ଯେଉଁ ସେଣ୍ଡର, ରିସିଭର, ସେଇଟା ଉପରେ ଗୋଟେ କ୍ୱେଶ୍ଚନ୍ ଆସେ, ସେଇଟା ମଧ୍ୟ ଦେଖିକି ଯାଇଥିବେ। ଡାଟା ସେଣ୍ଡିଂ କେମିତି କରାଯାଏ, ରିସିଭିଂ କେମିତି କରାଯାଏ, ସେଇଗୁଡ଼ିକ ଦେଖିକି ଯାଇଥିବେ। ଏଇଭଳିଆ 9 10ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି ଏବଂ ଗତ ବର୍ଷର କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କଲେ। ଏଇ ଉପରୁ ହିଁ ବେସିକାଲି କ୍ୱେଶ୍ଚନ୍ ଆସିଥାଏ ପିଲାମାନେ। ଏଇଗୁଡ଼ିକ ହେଲା ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଗୁଡ଼ିକ ଆପଣମାନଙ୍କୁ ଦେଖିକି ଯିବା ପାଇଁ ପଡ଼ିବ। ତ ପିଲାମାନେ, ଏତିକି ଥିଲା ଆପଣମାନଙ୍କର କମ୍ପ୍ୟୁଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ୟାର ଆନ୍ସର୍ ଆପଣମାନେ କେଉଁଠୁ ପାଇପାରିବେ ନା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଦେବି। ୟାର କେମିତି କ'ଣ ଆପଣମାନେ ନୋଟ୍ସ ପାଇପାରିବେ, ସେଇ ଜାଗାରୁ ଯାଇକି ଦେଖିପାରିବେ। ୟାର ନୋଟ୍ସରୁ ହିଁ ଆପଣମାନେ ସମସ୍ତ ଆନ୍ସର୍ ପାଇଯାଇପାରିବେ। ତ ପିଲାମାନେ, ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଟପିକ୍ସଟି କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଇନଫର୍ମେସନକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏଇଭଳିଆ ନୂଆ ନୂଆ ଇମ୍ପୋର୍ଟାଣ୍ଟ ଟପିକ୍ ଅନୁଯାୟୀ ଭିଡ଼ିଓ ଉପରେ। ତ ପିଲାମାନେ, ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।